ବିଜେପୁରର ଅମୃତଧାରା ନର୍ସିଂ ହୋମ ଚିକିତ୍ସାରେ ଅବହେଳା ପଡ଼ିଲା ମହଙ୍ଗା। ସିଲ୍ ହେଲା ବିଜେପୁରର ଅମୃତଧାରା ନର୍ସିଂ ହୋମ। କିଛି ମାସ ତଳେ ଜଣେ ପ୍ରସୂତି ମହିଳାଙ୍କ ଚିକିତ୍ସାରେ ଅବହେଳା ନେଇ ଅଭିଯୋଗ ହୋଇଥିଲା। ଚିକିତ୍ସାରେ ଅବହେଳା ଓ ବିଳମ୍ବ ପାଇଁ ଉଭୟ ଶିଶୁ ଓ ମାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋୟଲଙ୍କ ପାଖରେ ମୃତ ମହିଳାଙ୍କ ସ୍ୱାମୀ ବିଜେପୁର ଟୁହିଲାମାଲ ଗାଁର ନାରାୟଣ ମହାନନ୍ଦ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତଦନ୍ତ କରି ଉକ୍ତ ନର୍ସିଂହୋମକୁ ସିଲ୍ କରିଛି। ପୋଲିସ ସହ ବିଜେପୁର ତହସିଲଦାରଙ୍କ ଉପସ୍ଥିତିରେ ସିଲ୍ ହେଲା ନର୍ସିଂହୋମ।
ଜିଲ୍ଲାପାଳ ଯେ ଏନକ୍ୱାରି କରିକି ଦେଲେ, ତାର ଉପରେ ଯେନ୍ଟା ଆମେ ତାଙ୍କର ତତ୍ତ୍ୱାବଧାନରେ ଯେନ୍ଟା ହେଲା, ସେ ହିସାବରେ ଆମେ ସିଜ୍ କରିଛେ। ହଁ, ସିଲ୍ କରାଗଲା ଆମେ ଦେଇଛୁ। ହଁ, ସେ ଆଧାରରେ ଏନକ୍ୱାରି କରିକିରି ଆମ ଜିଲ୍ଲାପାଳ ମହୋଦୟଙ୍କର ଇଏରେ ଯେନ୍ଟା କହିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେନ୍ଟା ହିସାବରେ ହେଇଥିଲା।